ସୀମାରେ ସାବାଡ଼ ହେବେ ଶତ୍ରୁ, ଭାରତୀୟ ସେନାକୁ ଖୋଲା ଛାଡିଲେ ମୋଦି ସରକାର, ନେଲେ ଏପରି ଏକ ବଡ଼ ନିଷ୍ପତ୍ତି। ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱର ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ସେନାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତ ପାଖରେ ଥିବା ଅତ୍ୟାଧୁନିକ ହତିଆର ସହ ଭାରତର ରଣନୀତି ସାରା ବିଶ୍ୱରେ ବେଶ୍ ଚର୍ଚ୍ଚିତ। କୌଣସି ଦେଶକୁ ତାର ସେନାର ଅତ୍ୟାଧୁନିକ ହତିଆର ହିଁ ଶକ୍ତି ପ୍ରଦର୍ଶନ କରେ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ସରକାରଙ୍କୁ ଭାରତୀୟ ସେନା ଯେବେ ବି ଅତ୍ୟାବଶ୍ୟକ ହତିଆର ମାଗିଥାଏ, ତାହା ସମୟରେ ମିଳେ ନାହିଁ। କିନ୍ତୁ ମୋଦି ସରକାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସେନାକୁ ଆଉ ହତିଆର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅସ୍ତ୍ରଶସ୍ତ୍ର କିଣିବାକୁ ଆସିଥିବା ପ୍ରସ୍ତାବର ଫାଇଲଗୁଡ଼ିକ ବର୍ଷ ବର୍ଷ ଧରି ପ୍ରତିରକ୍ଷା ମନ୍ତ୍ରଣାଳୟର ଟ୍ରେଜେରୀରେ ପଡ଼ି ରହିଥାଏ। ଟଙ୍କା ଅନୁମୋଦନ ଠାରୁ ଆରମ୍ଭ କରି ଅସ୍ତ୍ର କ୍ରୟ ଭିତରେ ଅନେକ ପ୍ରକ୍ରିୟା ରହିଛି। ଆଉ ଏହି ପ୍ରକ୍ରିୟା ମଧ୍ୟରେ ପ୍ରାୟ 4ରୁ 5 ବର୍ଷ ସମୟ ଲାଗିଯାଏ। କେବଳ ଏତିକି ନୁହେଁ, କିଛି ବଡ଼ ବଡ଼ ଡିଲ୍ରେ 10ରୁ 12 ବର୍ଷ ମଧ୍ୟ ସମୟ ଲାଗିଯାଏ, ଯାହାଫଳରେ ଆଜିର ଆଧୁନିକ ହତିଆର ଆମ ସେନା ଯବାନଙ୍କ ନିକଟରେ ପହଞ୍ଚିଲା ବେଳକୁ ପୁରୁଣା ହୋଇଯାଏ। ତେବେ ଶତ୍ରୁ ନିକଟରେ ଥିବା ଅତ୍ୟାଧୁନିକ ହତିଆର ଆମ ଯବାନମାନଙ୍କ ମନୋବଳକୁ ଦୁର୍ବଳ କରିଦିଏ। ତେବେ ଏହି ସମସ୍ୟାର ସମାଧାନ କରିବା ସହ ଭାରତୀୟ ସେନାର ମନୋବଳକୁ ବଢ଼ାଇବାକୁ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଡିଫେନ୍ସ ଆକ୍ୟୁଜେସନ୍ କାଉନସିଲ୍ ଅନ୍ତର୍ଗତ ଡିଫେନ୍ସ ଆକ୍ୟୁଜେସନ୍ ପ୍ରୋସିଜିଓରରେ ପରିବର୍ତ୍ତନ କରାଯାଇଛି। ଏଥିରେ ଭାରତୀୟ ସେନାକୁ କିଛି କ୍ଷମତା ପ୍ରଦାନ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସେନା 300 କୋଟି ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ହତିଆର କିଣିପାରିବେ। ଏଥିପାଇଁ ମିନିଷ୍ଟ୍ରି ଡିଫେନ୍ସର କ୍ଲିୟରାନ୍ସ ମଧ୍ୟ ଆବଶ୍ୟକତା ନାହିଁ। ସେନା ଚାହିଁଲେ ସିଧାସଳଖ ହତିଆର ନିର୍ମାଣ କରୁଥିବା କମ୍ପାନୀ ସହ ଡିଲ୍ କରିପାରିବେ। 300 କୋଟି ଏକ ଛୋଟ ବଜେଟ୍, କିନ୍ତୁ ଏହା କିଛିଟା ମାତ୍ରାରେ ସଠିକ୍ ସମୟରେ ସେନାର ଆବଶ୍ୟକତାକୁ ପୂରଣ କରିପାରିବ। ତେବେ ଏହା ପ୍ରଥମେ ନୁହେଁ, ସର୍ବପ୍ରଥମେ 2016 ମସିହାରେ ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଥିଲା। ଫଳରେ ଭାରତୀୟ ସେନା ମାତ୍ର 3 ମାସ ମଧ୍ୟରେ ଅତ୍ୟାଧୁନିକ ହତିଆର ପାଇପାରୁଥିଲେ। ଉରି ଘଟଣା ପରେ ସେନାକୁ ହତିଆର କିଣିବାର କ୍ଷମତା ଦିଆଯାଇଥିଲା, ଯାହାପରେ ପାକିସ୍ତାନ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ଭାରତୀୟ ସେନା ସଫଳତା ହାସଲ କରିଥିଲା। ସେହିପରି 2020ରେ ଗଲୱାନା ଘାଟି ସଂଘର୍ଷ ପରେ ସୀମାରେ ଚୀନର ଉତ୍ପାତ କମିଯାଇଛି। ପୁଣି ଥରେ ଭାରତୀୟ ସେନାକୁ ହତିଆର କିଣିବାର କ୍ଷମତା ଦେଇ ଯବାନଙ୍କର ଆତ୍ମବିଶ୍ୱାସକୁ ମୋଦି ସରକାର ବଢ଼ାଇ ଦେଇଛନ୍ତି। ଗତ 2 ବର୍ଷ ମଧ୍ୟରେ ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଯେକୌଣସି ପରିସ୍ଥିତିରେ ଚୀନ ଓ ତାଇୱାନ ମଧ୍ୟରେ ଲଢ଼େଇ ମଧ୍ୟ ଆରମ୍ଭ ହୋଇପାରେ। ଏଥିପାଇଁ ଭାରତ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବାକୁ ମନସ୍ଥ କରିଛି। ଆଉ ମୋଦି ସରକାର ଯେଉଁ ଉଦ୍ଦେଶ୍ୟରେ ଡିଫେନ୍ସ ଆକ୍ୟୁଜେସନ୍ ପ୍ରୋସିଜିଓରରେ ପରିବର୍ତ୍ତନ ଆଣୁଛନ୍ତି, ତାହା ନିହାତି ଭାବରେ ସଫଳ ହେବ ବୋଲି ଆଶା କରାଯାଉଛି। ତେବେ ମୋଦିଙ୍କର ଏଭଳି ଏକ ବଡ଼ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି,